ଓମ୍ ଶାନ୍ତି। ଆସନ୍ତୁ ଶୁଣିବା ଏକ ସୁନ୍ଦର କାହାଣୀ। କାହାଣୀ କାହାଣୀରେ ଆମ ଦୈନନ୍ଦିନ ଜୀବନର କର୍ମକୁ ସୁନ୍ଦର ଏବଂ ଶୃଙ୍ଖଳିତ କରିବା। ଅନେକ ଦିନ ତଳର କଥା, ଗୋଟିଏ ରାଜ୍ୟରେ ଜଣେ ରାଜା ଥିଲେ। ସେ ଯେପରି ପ୍ରଜାବତ୍ସଳ ଥିଲେ, ସେହିଭଳି ସୁଶାସକ ମଧ୍ୟ ଥିଲେ ଏବଂ ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କୁ ଆଦର ସତ୍କାର କରୁଥିଲେ। ଅନେକ ସମୟରେ ଅନ୍ୟ ରାଜ୍ୟର ବିଦ୍ୱାନଙ୍କୁ ଡକାଇ ତର୍କ ପ୍ରତିଯୋଗିତା ମଧ୍ୟ କରାଉଥିଲେ। ଉଦ୍ଦେଶ୍ୟ ଥିଲା ଅଧିକ ଅଧିକ ଜ୍ଞାନ ଆହରଣ। ଏକଦା ଅନ୍ୟ ରାଜ୍ୟର ଜଣେ ବିଦ୍ୱାନ ଆସି ପହଞ୍ଚିଲେ ତର୍କ ପ୍ରତିଯୋଗିତା ପାଇଁ ଏବଂ ରାଜାଙ୍କୁ କହିଲେ, ମହାରାଜ, ମୋର କିଛି ସର୍ତ୍ତ ଅଛି। ମହାରାଜ କହିଲେ, କୁହନ୍ତୁ ଆପଣଙ୍କର କ'ଣ ସର୍ତ୍ତ? ବିଦ୍ୱାନ ଜଣକ ବହୁତ ଅହଙ୍କାରୀ ଥିଲେ। ତାଙ୍କର ବିଦ୍ୟା ପ୍ରତି ତାଙ୍କର ପ୍ରବଳ ଅଭିମାନ ଥିଲା। ସେ କହିଲେ, ମହାରାଜ, ମୁଁ ପ୍ରତ୍ୟହ ଆପଣଙ୍କର ଜଣେ ଜଣେ ପଣ୍ଡିତଙ୍କ ସହିତ ତର୍କ ପ୍ରତିଯୋଗିତା କରିବି। ଯେଉଁମାନେ ମୋ ଠାରୁ ପରାସ୍ତ ହେବେ, ସେମାନେ ମୋର ଅଧୀନତା ସ୍ୱୀକାର କରିବେ ଏବଂ ଯେ ପର୍ଯ୍ୟନ୍ତ ମୁଁ ପରାସ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କ ରାଜ୍ୟରେ ମୁଁ ସାମନ୍ତ ରାଜା ହିସାବରେ ରହିବି। ରାଜା କିଛି ସମୟ ଚିନ୍ତା କରି ପୁଣି ସମ୍ମତି ପ୍ରଦାନ କଲେ। ଆସନ୍ତାକାଲିଠାରୁ ପ୍ରତିଯୋଗିତା ଆରମ୍ଭ ହେବ ବୋଲି ମହାରାଜ ଘୋଷଣା କଲେ। ଏପଟେ ମହାରାଜଙ୍କର ଦରବାରରେ ଯେଉଁ ବିଦ୍ୱାନମାନେ ଥିଲେ, ସେମାନଙ୍କ ମଧ୍ୟରେ ଜଣେ ଚତୁର ପଣ୍ଡିତ ଥିଲେ, କିନ୍ତୁ ତାଙ୍କୁ ସମସ୍ତେ ଈର୍ଷା କରୁଥିଲେ, ଯେହେତୁ ମହାରାଜ ତାଙ୍କୁ ଅତି ସ୍ନେହ ବା ଆଦର କରୁଥିଲେ ତାଙ୍କର ବୁଦ୍ଧିମତା ଯୋଗୁଁ। ଆସନ୍ତାକାଲି ଯେତେବେଳେ ସଭା ଆରମ୍ଭ ହେଲା ଏବଂ ତର୍କ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେଲା, ବିଦ୍ୱାନ ପ୍ରକୃତରେ ଜଣେ ମହାଜ୍ଞାନୀ ଥିଲେ। ଅହଙ୍କାରୀ ତ ଥିଲେ, କିନ୍ତୁ ମହାଜ୍ଞାନୀ ମଧ୍ୟ ଥିଲେ। ତାଙ୍କର ପ୍ରଶ୍ନବାଣରେ ଜର୍ଜରିତ ହୋଇ ସମସ୍ତେ ରାଜାଙ୍କର ପ୍ରତ୍ୟେକ ବିଦ୍ୱାନମାନେ ହାର ମାନିଲେ, କିନ୍ତୁ କେହି ଜଣେ ହିଁ ବିଜୟୀ ହୋଇପାରିଲେ ନାହିଁ ଏବଂ ସେହି ବିଦ୍ୱାନଙ୍କର ସେ ଅଧୀନତା ସ୍ୱୀକାର କଲେ। ଧୀରେ ଧୀରେ ରାଜାଙ୍କର ସମସ୍ତ ପଣ୍ଡିତମାନେ ତାଙ୍କ ନିକଟରେ ହାର ମାନିଲେ। ଏହା ଦେଖି ରାଜା ମଧ୍ୟ ଚିନ୍ତିତ ହୋଇଗଲେ। ସନ୍ଧ୍ୟାରେ ଥରେ ତାଙ୍କ ଉଦ୍ୟାନରେ ଚିନ୍ତାଗ୍ରସ୍ତ ଅବସ୍ଥାରେ ପଦଚାରଣ କରୁଥାନ୍ତି। ଏହି ସମୟରେ ରାଜାଙ୍କର ସେଇ ଚତୁର ପଣ୍ଡିତ ଜଣକ ଆସି ପହଞ୍ଚିଲେ। ପ୍ରଣାମ ଜଣାଇ କହିଲେ, ମହାରାଜ, ଆପଣ ଏତେ ଚିନ୍ତିତ କାହିଁକି? ମହାରାଜ ସବୁ କଥା କହିଲେ ଯେ କିପରି ଅନ୍ୟ ରାଜ୍ୟର ବିଦ୍ୱାନଙ୍କ ନିକଟରେ ଆମର ସମସ୍ତ ପଣ୍ଡିତମାନେ ହାର ମାନି ସାରିଲେଣି, କ'ଣ କରାଯିବ? ଚତୁର ପଣ୍ଡିତ ଜଣକ କହିଲେ, ମହାରାଜ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଆସନ୍ତାକାଲି ମୁଁ ସେ ବିଦ୍ୱାନ ମହାଶୟଙ୍କ ସହିତ ତର୍କ ପ୍ରତିଯୋଗିତାରେ ଭାଗ ନେବି। ପରଦିନ ରାଜସଭା ଆରମ୍ଭ ହେଲା, ତର୍କ ପ୍ରତିଯୋଗିତା ମଧ୍ୟ ଆରମ୍ଭ ହେଲା। ତର୍କ ପ୍ରତିଯୋଗିତା ଆରମ୍ଭ ପୂର୍ବରୁ ବିଦ୍ୱାନ ଜଣକ କହିଲେ, ପଣ୍ଡିତ ମହାଶୟ ତାତ୍ସଲ୍ୟ ଭରା କଣ୍ଠରେ କହିଲେ, କାହିଁକି ନା ଜାଣିଛନ୍ତି ଏଡ଼େ ଏଡ଼େ ପଣ୍ଡିତମାନେ ୟାଙ୍କର ସବୁ ହାର ମାନି ସାରିଲେଣି, ଇଏ କେଉଁ ପଣ୍ଡିତରେ ଗଣା? ଭାବିଲେ ପଛରେ ଆସିଛନ୍ତି, ନିଶ୍ଚୟ ୟାଙ୍କର ଜ୍ଞାନ କମ୍ ଥିବ। ଏହି ଅନୁମାନ ଲଗେଇ ସେ କହିଲେ, କୁହନ୍ତୁ ପଣ୍ଡିତ ମହାଶୟ, ମୋର ଅନେକ ସହଜ ପ୍ରଶ୍ନର ଉତ୍ତର ଦେବ ନା ଗୋଟିଏ ମାତ୍ର ଜଟିଳ ପ୍ରଶ୍ନର ଉତ୍ତର ଦେବ? କେଉଁଥିରେ ତୁମେ ରାଜି? କାଳ ବିଳମ୍ବ ନ କରି ଚତୁର ପଣ୍ଡିତ ଜଣକ ତୁରନ୍ତ ଉତ୍ତର ଦେଲେ, ହେ ବିଦ୍ୱାନ ମହାଶୟ, ମୁଁ ଆପଣଙ୍କର ସେଇ ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଜି।
ବିଦ୍ୱାନ ଜଣକ ପ୍ରଶ୍ନ କଲେ, ତେବେ କୁହ, ପ୍ରଥମେ ଗଛ ନା ପ୍ରଥମେ ଫଳ? ତୁରନ୍ତ ମଧ୍ୟ ଚତୁର ପଣ୍ଡିତ ଉତ୍ତର ଦେଲେ, ଗଛ। ଏହା ଶୁଣି ବିଦ୍ୱାନ ଜଣକ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଅନେଇଲେ ଏବଂ କହିଲେ, ତମେ କିଭଳି ଏତେ ଦୃଢ଼ତାର ସହିତ କହିପାରୁଛ ଯେ ଗଛ ପ୍ରଥମେ ବୋଲି? ପଣ୍ଡିତ ଜଣ ଚତୁର ପଣ୍ଡିତ ଉତ୍ତର ଦେଲେ, କ୍ଷମା କରିବେ ବିଦ୍ୱାନ ମହାଶୟ, ଆପଣ ମୋତେ କହିଥିଲେ ଗୋଟିଏ ଜଟିଳ ପ୍ରଶ୍ନର ଉତ୍ତର ଦେବା ପାଇଁ ଏବଂ ତାହା ମୁଁ ଦେଇସାରିଛି। ଏହା ହେଉଛି ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ, ଯାହାକୁ ମୁଁ ଦେବା ପାଇଁ ବାଧ୍ୟ ନୁହେଁ। ଆପଣ ବର୍ତ୍ତମାନ ଆପଣଙ୍କର ସର୍ତ୍ତ ଅନୁସାରେ ନିଜେ ହାର ମାନିଛନ୍ତି। ବିଦ୍ୱାନ ଜଣକ ନିଜର ମଧ୍ୟ ଭୁଲ ବୁଝିଲେ ଏବଂ ନିଜେ ହାର ମାନିଲେ ବୋଲି ସ୍ୱୀକାର କରି ମହାରାଜଙ୍କଠାରୁ ବିଦାୟ ନେଇ ନିଜ ରାଜ୍ୟ ପ୍ରତି ଯାତ୍ରା ଆରମ୍ଭ କରିଦେଲେ। ଏଠାରେ ଆମକୁ ଏହି ଶିକ୍ଷା ମିଳୁଛି, ଯଦି କୌଣସି ବ୍ୟକ୍ତି ଧୈର୍ଯ୍ୟ, ସାହସ ଏବଂ ଏକାଗ୍ରତାର ସହିତ, ଦୃଢ଼ତାର ସହିତ କୌଣସି ବି ପରିସ୍ଥିତିର, କୌଣସି ବି ପରିବେଶର ସମ୍ମୁଖୀନ ହୁଏ, ତେବେ ସେ ନିଶ୍ଚୟ ସଫଳତା ପ୍ରାପ୍ତ କରିପାରିବ। ଆଚ୍ଛା, ଜୟ ସ୍ୱର୍ଣ୍ଣିମ ଦୁନିଆ। ଓମ୍ ଶାନ୍ତି।